ତାରିଖରେ ଚନ୍ଦ୍ରଗ୍ରହଣ, ମାଡ଼ି ଆସୁଛି କି ବିପଦ? ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଜ୍ୟୋତିର୍ବିଦମାନେ ଅନେକ ମତ ଦେଉଛନ୍ତି। ଇଏ ଏମିତି ସେମିତି ଚନ୍ଦ୍ରଗ୍ରହଣ ନୁହଁ, ୟା ପଛରେ ରହିଛି ଅନେକ ଗୁଡ଼ିଏ କାରଣ। ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକୁ ନେଇ ଶୁଭ ଅଶୁଭର ଗଣନା କରୁଛନ୍ତି ଜ୍ୟୋତିର୍ବିଦମାନେ। ଆସନ୍ତା ସେପ୍ଟେମ୍ବର ୭ ତଥା ଭାଦ୍ରବ ପୂର୍ଣ୍ଣିମାର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁଙ୍କ ଜଗନ୍ନାଥର ସ୍ୱତନ୍ତ୍ର ତିଥିରେ ପଡ଼ୁଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଯେମିତି ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପଡ଼ୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ଅଳ୍ପ ସମୟ ମଧ୍ୟରେ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବା ଏକ ଅସାଧାରଣ ଘଟଣା ଏବଂ ଏହା ଜଟିଳ ପରିସ୍ଥିତି ସୃଷ୍ଟି କରିଥାଏ। ଏହି ଗ୍ରହଣଗୁଡ଼ିକ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ ସହ ସଂଯୁକ୍ତ ହୋଇଥିବାରୁ ଏହାର ପ୍ରଭାବ ଆହୁରି ଗୁରୁତର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାଦ୍ରବ ପୂର୍ଣ୍ଣିମା, ଯାହା ଭାଗବତ ଜନ୍ମ ଭାବରେ ପାଳିତ ହୁଏ, ସେହି ପବିତ୍ର ତିଥିରେ ଗ୍ରହଣ ପଡ଼ିବା ଏକ ବିଶେଷ ଘଟଣା। ସେହିପରି ଆଗାମୀ ବର୍ଷ ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା, ଯାହା ହୋଲି ଉତ୍ସବ ସହିତ ଜଡ଼ିତ, ସେହି ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିବ। ଏହି ଉଭୟ ପର୍ବ ଓଡ଼ିଆ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିରେ ଗଭୀର ଆଧ୍ୟାତ୍ମିକ ଏବଂ ସାମାଜିକ ମହତ୍ତ୍ୱପୂର୍ଣ୍ଣ ବହନ କରେ। ରାଜପଣ୍ଡିତ ଶିବନାରାୟଣ ମହାପାତ୍ରଙ୍କ ମତରେ ଏପରି ଗ୍ରହଣ ପ୍ରକୃତିରେ ଏକ ପ୍ରକାର ଅସନ୍ତୁଳନ ସୃଷ୍ଟି କରିଥାଏ, ଯାହା ବନ୍ୟା, ବାତ୍ୟା, ବର୍ଷା ହାନି କିମ୍ବା ଭୂକମ୍ପ ଆଦି ପ୍ରାକୃତିକ ବିପଦ ଆସିବାର ସମ୍ଭାବନା ବଢ଼ାଇଥାଏ। ତେଣୁ ସରକାର ଏବଂ ନାଗରିକ ସମାଜକୁ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ପୁରୀ ମନ୍ଦିରର ପରିସରରେ ଏହି ଗ୍ରହଣ କାଳ ମଧ୍ୟରେ ବିଶେଷ ପୂଜା ଅର୍ଚ୍ଚନା ଓ ନିର୍ଦ୍ଦିଷ୍ଟ ନିୟମ ପାଳନ କରାଯିବ। ଭକ୍ତମାନଙ୍କୁ ମଧ୍ୟ ଗ୍ରହଣ କାଳ ମଧ୍ୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଉପଦେଶ ଦିଆଯାଇଛି। ଏହି ଗ୍ରହଣ ଗୁଡ଼ିକ ରାଶିଚକ୍ର ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଜ୍ୟୋତିର୍ବିଦମାନେ ଅନୁମାନ କରୁଛନ୍ତି। ତେଣୁ ସମସ୍ତଙ୍କୁ ନିଜ ନିଜ ରାଶି ଅନୁଯାୟୀ ଜଣେ ବିଶ୍ୱସ୍ତ ଜ୍ୟୋତିଷମାନଙ୍କଠାରୁ ପରାମର୍ଶ ନେବାକୁ ଉଚିତ ବୋଲି ସୂଚନା ଦିଆଯାଇଛି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।